ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଅର୍ଥନୈତିକ ସଙ୍କଟ ମଧ୍ୟରେ ଶ୍ରୀଲଙ୍କାରେ ଗଠନ ହେଲା ନୂଆ ମନ୍ତ୍ରିମଣ୍ଡଳ। ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଗୋଟି ଚାଳନା କଲେ ରାଷ୍ଟ୍ରପତି। 17 ଜଣ ମନ୍ତ୍ରୀଙ୍କୁ ନେଇ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ସେପଟେ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ଦେଶବ୍ୟାପୀ ଚାଲିଛି ଜୋରଦାର ବିରୋଧ। ଆହୁରି ପୁଣି ବିରୋଧୀ ମଧ୍ୟ ସରକାରଙ୍କୁ ହଟାଇବାକୁ ଅନାସ୍ଥା ପ୍ରସ୍ତାବର ଧମକ ଦେଇଛନ୍ତି। କିନ୍ତୁ ଏଠାରେ ନିଜର ଇସ୍ତଫା ଦେବାକୁ ସ୍ପଷ୍ଟ ମନା କରିଦେଇଛନ୍ତି ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ଅନ୍ୟପଟେ ନିଜର ଗାଦିକୁ ବଞ୍ଚାଇବା ଚିନ୍ତାରେ ସୋମବାର ଦିନ 17 ଜଣ ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଏଠାରେ ବିନା କୌଣସି ସୂଚନାରେ ଏହି ନୂଆ ମନ୍ତ୍ରିମଣ୍ଡଳ ଗଠନ କରି ବିରୋଧୀଙ୍କ ସମସ୍ତ ଚାଲକୁ ମାତ୍ ଦେବା ପାଇଁ ଗୋଟି ଚାଳନା କରିଛନ୍ତି ଗୋଟାବାୟା। କିଛି ନୂଆ ତଥା ଯୁବ ଚେହେରା କ୍ୟାବିନେଟ୍ରେ ସାମିଲ କରିଛନ୍ତି। ସୋମବାର ଦିନ ନୂଆ ମନ୍ତ୍ରୀମାନେ ଶପଥ ଗ୍ରହଣ କରିଛନ୍ତି।
මම ජ්‍යෙෂ්ඨත්වය සලකන්නේ නැතුව නව ඇමතිවරුන් පත් කරලා තිබෙනවා. ඇමති තනතුරු වරප්‍රසාදයක් නෙවෙයි. ඒක විශාල වගකීමක්. මම තමුන්නාන්සේලාගෙන් ඉල්ලා සිටිනවා, කිසිදු අමතර වරප්‍රසාදයක් ඇමතිවරයෙක් කියලා පාවිච්චි කරන්නට එපා.
ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ଉତ୍କଟ ହେବା ପରେ କିଛିଦିନ ତଳେ ବହୁ ମନ୍ତ୍ରୀମାନେ ଇସ୍ତଫା ଦେଇଥିଲେ। ଆଉ ବର୍ତ୍ତମାନ ନୂଆ କ୍ୟାବିନେଟ୍ ଗଠନ ପରେ ପୁରୁଣା ମନ୍ତ୍ରୀମାନେ ରାଜପକ୍ଷେ ପରିବାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏହାକୁ ପୁଣି ଅସାମ୍ବିଧାନିକ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ। ସେପଟେ ଶ୍ରୀଲଙ୍କା ସଙ୍କଟକୁ ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ବାହାରେ ତୀବ୍ର ବିରୋଧ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ "ଗୋ ଗୋଟା ଗୋ" ନାରା ଦେଇ ଗୋଟବାୟାଙ୍କୁ ବିରୋଧ କରିଛନ୍ତି। ଶ୍ରୀଲଙ୍କା ଏବେ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ପରିବାଠାରୁ ଆରମ୍ଭ କରି ରାସନ ସାମଗ୍ରୀ ଯାଏଁ ସବୁ ପାଇଁ ଦେଶବାସୀ ଏବେ ଆଉଟୁ ପାଉଟୁ ହେଉଛନ୍ତି। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମିଳୁନାହିଁ। ବିଦ୍ୟୁତ୍ ଉତ୍ପାଦନ କମିଯାଇଥିବାରୁ ଅଧାରୁ ଅଧିକ ସମୟ ଅନ୍ଧାରରେ ରହୁଛନ୍ତି ଲୋକମାନେ। ତେବେ ଏଠାରେ ଦେଶର ଆର୍ଥିକ ସଙ୍କଟ ମୁକାବିଲାରେ ସରକାରଙ୍କ ବିଫଳତାକୁ ନେଇ ବିରୋଧ କରି ସାଧାରଣ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ପଡ଼ିଥିବାରୁ ଦେଶ ଅନ୍ୟ ଦେଶରୁ ଆମଦାନୀ ବି କରିପାରୁନାହିଁ। ଏପରିକି ବୈଦେଶିକ ଋଣ ଶୁଝିବାରେ ଅସମର୍ଥ ବୋଲି ରୋକଠୋକ ମନା କରିଦେଇଛନ୍ତି ଶ୍ରୀଲଙ୍କା ସରକାର। ଏଭଳି ଉତ୍କଟ ଆର୍ଥିକ ସଙ୍କଟର ପ୍ରଭାବ ସିଧାସଳଖ ଶ୍ରୀଲଙ୍କାର ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ପଡୁଛି, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶ୍ରୀଲଙ୍କା ନିଜର ସେୟାର ମାର୍କେଟକୁ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଏପ୍ରିଲ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଶ୍ରୀଲଙ୍କା ଷ୍ଟକ୍ ମାର୍କେଟ ବନ୍ଦ ରହିବ। ଅନ୍ୟପଟେ 5 ଦିନ ମଧ୍ୟରେ ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି କାରବାର ହେବ ନାହିଁ। Bureau report, Odisha Bhaskar.